ଗଜପତି ଜିଲ୍ଲା କାଶୀନଗର ବ୍ଲକ କାର୍ଯ୍ୟାଳୟଠାରେ ଆଇନସେବା ପ୍ରାଧିକରଣ ପକ୍ଷରୁ ଏକ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାଧିକରଣର ସମ୍ପାଦକ ତଥା ବରିଷ୍ଠ ବିଚାରପତି ରବିନାରାୟଣ ବେହେରା, କାଶୀନଗର ବିଡିଓ କପିଳେଶ୍ୱର ତାଣ୍ଡି, ସିଡିପିଓ କନକଲତା ପୂଜାରୀ, କାଶୀନଗର ଥାନା ଅଧିକାରୀ ସୁଶାନ୍ତ ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ବକ୍ତବ୍ୟ ରଖିଥିଲେ। ସ୍ଥାୟୀ ଲୋକ ଅଦାଲତର ପ୍ରବର୍ତ୍ତନ ଓ ବିଶେଷ କାର୍ଯ୍ୟ, ଯୌନ ଶୋଷଣର ଶିକାର ବାଳିକା ଓ ମହିଳାମାନଙ୍କ ପାଇଁ ରହିଥିବା ଆଇନ ସହାୟତା ବ୍ୟବସ୍ଥା ଓ ଯୋଜନା, ଅପରାଧର ରୂପରେଖା ପ୍ରଭୃତି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ତେବେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଉକ୍ତ ଶିବିର ଅନୁଷ୍ଠିତ ହେଉଥିବା ବେଳେ ଅନୁଷ୍ଠାନ ସମ୍ବନ୍ଧୀୟ ସୂଚନା ଇଂରାଜୀରେ ଲେଖାଯାଇଥିବାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଦୁଃଖର ବାତାବରଣ ଖେଳିଯାଇଥିଲା ଦେଖିବାକୁ ମିଳିଛି। ତେବେ 15/3/2023ରେ ଶ୍ରମ ଅଧିକାରୀ ଶ୍ରୀ ଲୋକନାଥ ପଣ୍ଡାଙ୍କ ଅଚାନକ ଚଢ଼ାଉରେ କାଶୀନଗର ସମସ୍ତ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକରେ ଓଡ଼ିଆରେ ଲେଖିବା ଲାଗି ତାଗିଦ କରି ପ୍ରଶଂସା ସାଉଁଟିଥିଲେ। ଆଜି ପୁଣି ଏପରି ଅବସ୍ଥା ଦେଖି ବୁଦ୍ଧିଜୀବୀମାନେ ଘୋର ନିନ୍ଦା କରିଛନ୍ତି।
ପାଇଁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ଲିଗାଲ ଲିଟରେଟ୍ ହେବା ଆଉ ସେ ତାହାକୁ ଆମେ କେମିତି ସକ୍ସେସ୍ କରିବା, ସେ ଅନୁସାରେ ଆଜି ଆମର DLSA ତରଫରୁ ଏହି ସଚେତନତା କାର୍ଯ୍ୟକ୍ରମ ବ୍ଲକ ଲେଭେଲରେ ଅନୁଷ୍ଠିତ ହେଇଥିଲା। ଏହା ପର୍ଯ୍ୟାୟକ୍ରମେ ପଞ୍ଚାୟତରେ ମଧ୍ୟ ଅନୁଷ୍ଠିତ ହେବ।
ସାର୍, ବିଭିନ୍ନ ସଚେତନ କାର୍ଯ୍ୟ, ସଚେତନ ବିଷୟରେ ଆଜି ଜଣାଇଥିଲେ ସାର୍, କିନ୍ତୁ କାଶୀନଗର ବ୍ଲକ ବା କାଶୀନଗର NAC POCSO case କେତେଟା ହେଇଛି?
ଏଇ କେସ୍ କେତେଟା ହେଇଛି ସେଇଟା ଆମେ ଦେଖିଲା ପରେ ଜଣାପଡ଼ିବ।
ସାର୍, ବହୁ ମାତ୍ରାରେ ନାବାଳିକା ମାନଙ୍କର ଯେଉଁ କେସ୍ ଆସୁଛି ସାର୍, ସେମାନଙ୍କ ପ୍ରତି ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ନାଇଁ, ସେଥିପାଇଁ ଆମକୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମେ ସମସ୍ତେ କେମିତି ଲିଗାଲ ଲିଟରେଟ୍ ହେଇପାରିବା ଏବଂ ଜଣେ ଚାହିଁଲେ ଆମକୁ କେମିତି ଆଇନର ମାଲି ମକଦ୍ଦମାରେ ଛନ୍ଦି କରିପାରିବ ନାହିଁ, ତାକୁ ଆମେ କେମିତି ପ୍ରୋଟେଷ୍ଟ କରିପାରିବା, ତାହା ଆଜି ଆମର ଉଦ୍ଦେଶ୍ୟ ଥିଲା।
ସାର୍, ବିଭିନ୍ନ ସରକାରୀ
ତ ଆଜିର ଏଇ ଯେଉଁ ଆମର ଯେଉଁ ଲିଗାଲ ଆୱେରନେସ୍ କାର୍ଯ୍ୟକ୍ରମଟି ରଖାହେଇଥିଲା, ସେଥିରେ ଆମର ଯେଉଁ ଟପିକ୍ ରହିଥିଲା ପରମାନେଣ୍ଟ ଲୋକ ଅଦାଲତ କିପରି କାର୍ଯ୍ୟ କରେ, ତା ଉପରେ ବିଶେଷ ଆମର ଆଲୋଚନା ହେଇଥିଲା। ପ୍ଲସ୍ ଲିଗାଲ ସର୍ଭିସ୍ ଅଥରିଟିର ଆଭିମୁଖ୍ୟ କ'ଣ, ସେ ଦିଗରେ ଆମର ଆଲୋଚନା ହେଇଥିଲା। ପ୍ଲସ୍ ଆମର CDPO madam ଥିଲେ, ସିଏ ମଧ୍ୟ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଉପରେ କହିଲେ ଏବଂ ଆମର IIC ଆମର ଯିଏ କାଶୀନଗର ଥିଲେ, ସିଏ ମଧ୍ୟ ତାଙ୍କର ସବୁ ବିଭିନ୍ନ ସବୁ ଆଇନ ବିଷୟରେ ଆଲୋଚନା ହେଇଥିଲା। ଆମର BDO ଯିଏ କାଶୀନଗର ଥିଲେ, ସିଏ ମଧ୍ୟ ତାଙ୍କର ସବୁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଉପରେ ତାଙ୍କର କହିଥିଲେ। ତେଣୁ ଓଭରାଲି ଆମର ଗୋଟେ ଆୱେରନେସ୍ ପ୍ରୋଗ୍ରାମରେ ଆମେ ଉଦ୍ଦେଶ୍ୟ ଥିଲା ଯେ ସମସ୍ତେ କିପରି ସଚେତନ ହୁଅନ୍ତୁ, ସେ ଦିଗରେ ଆମେ ଏଇ ପ୍ରୋଗ୍ରାମ କରିଥିଲୁ। ଧନ୍ୟବାଦ।
ଗଜପତିରୁ ବର୍ଷା ରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।